ବୟସ ବଢ଼ିବା କାରଣରୁ ଚିନ୍ତାରେ ଅମିତାଭ। କହିଲେ, କାମ କରିବାରେ ହେଉଛି ସମସ୍ୟା। ଖବର ଶୁଣି ମନ ଖରାପ କଲେ ପ୍ରଶଂସକ। ଭାରତୀୟ ସିନେମାର ମେଗାଷ୍ଟାର ଅମିତାଭ ବଚ୍ଚନ। ତାଙ୍କ କାର୍ଯ୍ୟ ପ୍ରତି ଥିବା ଦୃଢ଼ ପରିଶ୍ରମ ପାଇଁ ସେ ବେଶ୍ ଜଣାଶୁଣା। 83 ବର୍ଷ ବୟସ ହେବା ସତ୍ତ୍ୱେ ସେ ଚଳଚ୍ଚିତ୍ର ଶିଳ୍ପରେ ଲଗାତାର ଭାବେ କାମ କରୁଛନ୍ତି। ସେ ନିଜକୁ ଆକ୍ଟିଭ ରଖିବା ପାଇଁ ହେଲ୍ଥ ଡାଏଟ୍ ସହ ହାଲକା ଫୁଲକା ୱାର୍କଆଉଟ୍ କରନ୍ତି। ହେଲେ ତାଙ୍କର ବୟସ ଯେତେ ବୃଦ୍ଧି ପାଉଛି, ଶରୀର ମଧ୍ୟ ମନ ସେତିକି ଦୁର୍ବଳ ହେଉଛି। ଏହା ଆମେ ନୁହେଁ, ବରଂ ଅଭିନେତା ନିଜେ କହିଛନ୍ତି। ଅମିତାଭଙ୍କୁ ପ୍ରାୟତଃ ତାଙ୍କ ଭ୍ଲଗ୍ରେ ତାଙ୍କ ପର୍ସନାଲ ଲାଇଫକୁ ନେଇ ଅପଡେଟ୍ ସେୟାର କରିଥାନ୍ତି ଏବଂ ତାଙ୍କର ଫ୍ୟାନ୍ସଙ୍କ ସହ ଯୋଡ଼ି ରହିବା ଓ କଥାବାର୍ତ୍ତା କରିବାର ଏକ ସରଳ ଉପାୟ। ନିକଟରେ ଏକ ପୋଷ୍ଟରେ ଅମିତାଭ ପ୍ରକାଶ କରିଛନ୍ତି ଯେ ତାଙ୍କର ୱାର୍କ ସେଡ୍ୟୁଲ୍ ଏତେ ବଢ଼ିଯାଇଛି ଯେ ସେ ସାରା ରାତି କାମ କରିଥିଲେ। ସକାଳେ 5:30ରେ ତାଙ୍କର ଭ୍ଲଗ୍କୁ ଅପଡେଟ୍ କରିବାକୁ ବସିଥିଲେ। ଅମିତାଭ ଲେଖିଛନ୍ତି, "ମୁଁ ସକାଳ 5:30 ପର୍ଯ୍ୟନ୍ତ କାମ କରୁଥିଲି। ମୁଁ ଭୁଲିଗଲି ଯେ ମୋର ଭ୍ଲଗ୍ ପାଇଁ ମଧ୍ୟ ସମାନ କାମ ଥାଏ। ମୋତେ ଏବେ ବି ଅନେକ ଲୋକଙ୍କୁ ଉତ୍ତର ଦେବାକୁ ଅଛି। ତେଣୁ ଏଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି ଏବଂ ମୋତେ ଖରାପ ମଧ୍ୟ ଲାଗୁଛି।" ଅନେକ ପୋଷ୍ଟରେ ସେ ଲେଖିଛନ୍ତି, ତାଙ୍କୁ ଗତ କିଛି ଦିନ ଧରି ତାଙ୍କ ଆଗରେ ପୁରୁଣା ଫଟୋ ଏବଂ ଫିଲିଙ୍ଗସ୍ ମନକୁ ଆସୁଛି। ଦୈନନ୍ଦିନ କାର୍ଯ୍ୟ ଯୋଗୁଁ ତାଙ୍କ ମନ ଏବଂ ଶରୀର କାମ କରୁନି। କିନ୍ତୁ ଲୋକମାନେ କୁହନ୍ତି, "The show must go on." କିନ୍ତୁ କେତେ ସମୟ ମୁଁ ପ୍ରକୃତି ସହିତ ସଂଘର୍ଷ କରୁଛି। ଗତ କିଛି ଦିନ ପୂର୍ବରୁ ଅମିତାଭ ତାଙ୍କ ଘନିଷ୍ଠ ବନ୍ଧୁ ଧର୍ମେନ୍ଦ୍ରଙ୍କ ପାଇଁ ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଥିଲେ। ଧର୍ମେନ୍ଦ୍ର ନଭେମ୍ବର 24 ତାରିଖରେ ଏହି ଦୁନିଆକୁ ବିଦାୟ ଦେଇଥିଲେ। ଦେଓଲ ପରିବାର ଏବେ ବି ମର୍ମାହତ। ଧର୍ମେନ୍ଦ୍ରଙ୍କ ପରଲୋକରେ ଅମିତାଭ ଦୁଃଖ ପ୍ରକାଶ କରିଥିଲେ। ସେ ଲେଖିଛନ୍ତି ଯେ ତାଙ୍କ ହୃଦୟରେ କେହି ଧର୍ମେନ୍ଦ୍ରଙ୍କ ସ୍ଥାନ ନେଇପାରିବେ ନାହିଁ। ସେ ସର୍ବଦା ତାଙ୍କ ସହ ରହିବେ। ଏହା ଉଲ୍ଲେଖନୀୟ ଯେ ଅମିତାଭ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। Bureau report, recall Odisha.